ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଏପଟେ ମହିମା ତାଙ୍କର ଲୋକଙ୍କୁ କହୁଛନ୍ତି, ତମମାନେ ସବୁ ଜିନିଷପତ୍ର ଆଣ। ତ ସେତେବେଳେ ଏପଟେ ରଙ୍ଗୋଲିର ବୋଉ କହୁଛନ୍ତି, ଆରେ ଯାହା ବି କଥା ହେବା କଥା ଆପଣମାନେ ଘର ଭିତରକୁ ଆସନ୍ତୁ ଆଉ ଆମେ ଘର ଭିତରେ ବସିକି କଥା ହେବା। ତ ସେତେବେଳେ ଏପଟେ ସମସ୍ତେ ଘର ଭିତରକୁ ଯାଉଛନ୍ତି। ତ ସେତେବେଳେ ଏପଟେ ରକି ରଙ୍ଗୋଲିର ବାପାଙ୍କୁ ଦେଖିକି କହୁଛନ୍ତି, ଆରେ ବାପା, ତମେ ମୋତେ ଚିହ୍ନି ପାରୁଛ? ମୁଁ ସେଦିନ ହସ୍ପିଟାଲ ଆସିଥିଲି ରଙ୍ଗୋଲି ସହିତ। ତ ସେତେବେଳେ ଏପଟେ ରଙ୍ଗୋଲିର ବାପା କହୁଛନ୍ତି, ହଁ ହଁ, ମୁଁ ତମକୁ ଚିହ୍ନି ପାରୁଛି ଆଉ ତମେ ସିଏ ବୋଲି। ତ ସେତେବେଳେ ଏପଟେ ରଙ୍ଗୋଲିର ବାପା କହୁଛନ୍ତି, ଆଚ୍ଛା, ହଠାତ୍ ଏମିତି କ'ଣ କାମ ପଡ଼ିଲା ଯେ ଆପଣମାନେ ଏଠି ଆସିଲେ ଆଉ ରଙ୍ଗୋଲି ଠିକ୍ଠାକ୍ ସବୁ କାମ କରୁଛି ତ? ତ ସେତେବେଳେ ଏପଟେ ରକି କହୁଛନ୍ତି, ହଁ, ରଙ୍ଗୋଲି ତ ବହୁତ ହି ଭଲ କାମ କରୁଛି ଆଉ ଆମେ ଏଠିକି ସେଇ ଖୁସି ଖବର ନେଇକି ହିଁ ଆସୁଛୁ। ତ ସେତେବେଳେ ଏପଟେ ମହିମା କହୁଛନ୍ତି, ମୁଁ ଅଧିକ କିଛି ବି କହିବା ପାଇଁ ଚାହୁଁନି ଆଉ ମୁଁ ଯେଉଁ କଥା ପାଇଁ ଆମେ ଏଠିକି ଆସିଛି, ଆମେ ସେଇ କଥା ଉପରେ ଆଲୋଚନା କରିବା। ତ ସେତେବେଳେ ଏପଟେ ମହିମା କହୁଛନ୍ତି, ଆକ୍ଚୁଆଲି ମୋ ଭାଇ ରକି ତମ ଝିଅ ରଙ୍ଗୋଲିକୁ ବହୁତ ହି ପସନ୍ଦ କରେ ଆଉ ସେଥିପାଇଁ ଆମେମାନେ ଚାହୁଁଛୁ ଯେ ରକି ସହିତ ରଙ୍ଗୋଲିର ବିବାହ କରିଦେବା ପାଇଁ। ତ ସେତେବେଳେ ଏପଟେ ମହିମାର ଏବଂ ରକିର ସେମାନେ ଟିକେ ଟିକେ ଖୁସି ହେଉଛନ୍ତି ଏବଂ ନାଟକ କରିକି ରଙ୍ଗୋଲିର ବାପା ବୋଉଙ୍କୁ ମନେଇବାରେ ଲାଗି ପଡ଼ୁଛନ୍ତି। ବାସ୍, ଏପଟେ ରଙ୍ଗୋଲି ତାଙ୍କର ଯେତେବେଳେ ଆରବ ତାଙ୍କ ଆଖି ଆଗରୁ ଚାଲି ଯାଉଛନ୍ତି, ସେତେବେଳେ କହୁଛନ୍ତି, ଆରେ ଆଜି ମୋର କ'ଣ ହେଇଛି ଆଉ ମୁଁ ଯୁଆଡ଼େ ବି ଚାହୁଁଛି ସେପଟେ ସେ ଆରବ ହିଁ ଦେଖାଯାଉଛନ୍ତି, ଏମିତି କହିକି କହୁଛନ୍ତି। ବା ସେତେବେଳେ ପୁଣି ଥରେ ଆରବକୁ ଦେଖୁଛନ୍ତି ଏବଂ କହୁଛନ୍ତି, ଏବେ ପୁଣି ଥରେ ମୋ ଆଖି ଆଗକୁ ଆସିଛନ୍ତି ଆଉ ସେ ନିଶ୍ଚୟ ମୋର ଭାବନା ହେଇଥିବ ଆଉ ମୁଁ ଚାଲ ମୋର ଯାଏ କହିକି ଏମିତି ସେ ଯାଉଥିବେ। ବା ସେତିକିବେଳେ ଏପଟେ ଆରବ ସହିତ ତାଙ୍କର ଧକ୍କା ହବ। ତ ସେତେବେଳେ ଏପଟେ ଆରବ କହିବେ, ଆରେ ରଙ୍ଗୋଲି, ତମେ କ'ଣ ଦେଖାଯାଉନ ତମକୁ ଆଉ ତମେ ମୋତେ କ'ଣ ଦେଖିପାରୁନଥିଲ? ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ଆରେ ମୁଁ ତ ଯୁଆଡ଼େ ବି ଯାଉଛି ତମକୁ ହିଁ ଦେଖିପାରୁଛି। ତ ସେତେବେଳେ ଏପଟେ ଆରବ କହୁଛନ୍ତି, କ'ଣ? ଏମିତି କହିକି କହୁଛନ୍ତି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ରଙ୍ଗୋଲି କ'ଣ ସତରେ ଏବେ କହିଦେବେ ଆରବକୁ ଯେ ସେ ତାଙ୍କୁ ଭଲ ପାଉଛନ୍ତି ବୋଲି, ନା କ'ଣ ହବ ଆଗକୁ? ଯଦି ସତରେ କହିଦିଅନ୍ତି ରଙ୍ଗୋଲି, ତାହେଲେ କେମିତି ଲାଗିବ ଏଇ ସିରିଏଲଟି? ନିହାତି କମେଣ୍ଟ କରିକି ଜଣାନ୍ତୁ।